ସହସମୀକରଣ ଦ୍ୱୟର ଜ୍ୟାମିତିକ ରୂପ ତାକୁ ଆମେ ଗ୍ରାଫରେ ବା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଆମର ସମୀକରଣ ଯଦି ହେଲା x plus 2y minus 3, x plus 2y minus 3, ତାହେଲେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ପଢ଼ିଛୁ ଯେ x equal to କେମିତି ଆମେ x କୁ ବାହାର କରିବା। ତ x ବାହାର କରିବା ପାଇଁ ହେଲେ ଏଟାକୁ ଆର ଆଡ଼େ ନେବା, ପ୍ଲସ୍ ଟୁ ୱାଇଟା ମାଇନସ୍ ଟୁ ୱାଇ ହେଲା, ମାଇନସ୍ ଥ୍ରୀଟା ପ୍ଲସ୍ ଥ୍ରୀ ହେଲା। ବର୍ତ୍ତମାନ ଏଥିରେ ଏଇ ଯେଉଁ ୱାଇର ମୂଲ୍ୟ ଆମେ ବସେଇବା, ୱାଇର ମୂଲ୍ୟ ବସେଇବା। ଯଦି ୱାଇକୁ ଜିରୋ ନେଲେ ତାହେଲେ ଏଠି କ'ଣ ହେଇଯିବ? ଟୁ ୱାଇ ସାଙ୍ଗେ ଇଣ୍ଟୁ ହେଇକି ଅଛି, ତ 2 into 0 minus 2 into 0 plus 3। ତ ଏଇଟା ଜିରୋ ସାଙ୍ଗେ ଇଣ୍ଟୁ ହେଲା, ଜିରୋ ହେଇଗଲା, ତାପରେ ପ୍ଲସ୍ ଥ୍ରୀ, ତେଣୁ ଏଇଟା ଜିରୋ ହେଇଗଲା ପରେ ପ୍ଲସ୍ ଥ୍ରୀ ଖାଲି ରହିଲା। ତାହେଲେ ଯେତେବେଳେ ୱାଇ ଜିରୋ, ୱାଇ ଯେତେବେଳେ ଜିରୋ, ଏଇଠି ମୁଁ ଟେବୁଲଟା ଲେଖିଦେଇଛି, ୱାଇ ଯେତେବେଳେ ଜିରୋ, ଏକ୍ସ ସେତେବେଳେ କ'ଣ ହେଲା? ଥ୍ରୀ ହେଲା। ତେଣୁ ଏଇଟା ଥ୍ରୀ ଲେଖା ହେଲା। ତ ସେମିତି ମୁଁ ୱାଇ ଯଦି ୱାନ୍ ନେବି ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ତ ସେତେବେଳେ ୱାଇ ଜାଗାରେ ପୁଣି ୱାନ୍ ବସାଅ, ତ ମାଇନସ୍ ଟୁ ଇଣ୍ଟୁ ୱାନ୍ ହେଲା ମାଇନସ୍ ଟୁ, ଆଉ ପ୍ଲସ୍ ଥ୍ରୀ ରହିଲେ ମାଇନସ୍ ଟୁ ପ୍ଲସ୍ ଥ୍ରୀଟା ହେଉଛି ପ୍ଲସ୍ ୱାନ୍। ପ୍ରାୟ ପିଲାମାନେ ଲେଖିଦିଅ ମାଇନସ୍ ଫାଇଭ୍ ବୋଲିକିରି, ନୁହେଁ, କାହିଁକିନା ଏଥିରେ ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଅଛି। ଯେହେତୁ ଅଲଗା ଅଲଗା ସାଇନ୍ ଅଛି, ଆମେ ଏଇଟା ମାଇନସ୍ କରିବା। ତ ଥ୍ରୀରୁ ଟୁ ଗଲେ ୱାନ୍, ୱାନ୍ଟା ଯେଉଁଟା ହାଏଷ୍ଟ ଅଛି କିଏ? ଥ୍ରୀ। ତେଣୁ ଥ୍ରୀର ମୂଲ୍ୟ, ଥ୍ରୀର ଚିହ୍ନ ଯେଉଁ ପ୍ଲସ୍ ଅଛି ସେ ପ୍ଲସ୍ ଚିହ୍ନ ଆସିବ, ସେଥିପାଇଁ ୱାନ୍ଟା ପ୍ଲସ୍ ହେଲା। ତାହେଲେ ସେକେଣ୍ଡ ମୂଲ୍ୟ ହେଲା ଏକ୍ସର ୱାନ୍ ଆଉ ୱାଇର ୱାନ୍। ତ ଦୁଇଟା ବିନ୍ଦୁକୁ, ଏଇ ଦୁଇଟା ଚିହ୍ନକୁ ଇଏକୁ ମୁଁ ଗ୍ରାଫରେ ତୁମକୁ ଦେଖେଇ ଦେଇଛି। ଦେଖ, ଏଇଟା ଫାଷ୍ଟ ହେଲା ଏକ୍ସ ଥ୍ରୀ ୱାଇ ଜିରୋ, ଏଇଟା ହେଲା ଦେଖ ଗ୍ରାଫରେ ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ, ଏଇଟା ହେଲା ତାର ମୂଳ ବିନ୍ଦୁ, ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ଚତୁର୍ଥ ପାଦ। ବର୍ତ୍ତମାନ ଯେତେବେଳେ ମୁଁ କହିଲି ଯେ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ ଏଇଠି ଅଛି, 1 2 3, ଏଇଠି ଥ୍ରୀ, ୱାଇ ଜିରୋ, ଜିରୋ ମାନେ ଆଉ ଉପରକୁ ଯିବନି, ଏଇଠି ହିଁ ସେ ପଏଣ୍ଟଟା ରହିଲା। ସେମିତି ଯେତେବେଳେ ଏକ୍ସ ୱାନ୍ ୱାଇ ୱାନ୍ ହେଲା, ଏକ୍ସର ୱାନ୍ ଲାଇନ୍ ଦେଖ ଫିକାରେ ଅଛି ଲାଇନ୍ଟା, ଏ ୱାଇର ୱାନ୍, ଏଇଟା ୱାଇ ଅକ୍ଷର ୱାନ୍, ଏଇଟା ଏକ୍ସ ଅକ୍ଷର ୱାନ୍, ସେମାନେ କେଉଁଠି ମିଶିଲେ? ଏଇଠି ମିଶିଲେ। ତାହେଲେ ଏଇ ବିନ୍ଦୁଟା, ତାହେଲେ ଏଇ ଦୁଇ ବିନ୍ଦୁକୁ ମୁଁ ଯୋଡ଼ିଲେ, ଲମ୍ବେଇ ଦେଲେ ଏଇ ଗ୍ରାଫଟା ଆସିଲା କାହାର? ଏଇ ଲେଖ, ଏଇ ମାନେ ସମୀକରଣର। ତ x plus 2y minus 3 equal to ଜିରୋର ଏଇଟା ହେଉଛି ଲାଇନ୍ ବା ଲେଖଚିତ୍ର। ତାପରେ ଦ୍ୱିତୀୟ ସମୀକରଣ ନେବା, କାହିଁକିନା ଆମେ ଦୁଇଟା ଯାକ ସହ ସମୀକରଣ ନେଲେ କ'ଣ ହେଉଛି ଦେଖିବା। ତ ସେକେଣ୍ଡଟାରେ 2x minus y minus 1 equal to 0, ସେଥିରେ ୱାଇ ଚାଲିଗଲା, ୱାନ୍ ଚାଲିଗଲା, ଏଇଟା ମାଇନସ୍ ଥିଲା, ଆର ଆଡ଼େ ପ୍ଲସ୍ ହେଲା, ଏକ୍ସର ମୂଲ୍ୟ y plus 1 by 2, କାହିଁକିନା ଏଇ ଇଣ୍ଟୁ ହେଇକି ଅଛି, ଏଠି ଆସିଲେ ଡିଭାଇଡ୍ ହେଲା। ତ ବର୍ତ୍ତମାନ ଏଇଠି ଏମିତି ସଂଖ୍ୟା ନେବା ଯେଉଁଟାକି ଦୁଇରେ ଭାଗ ହେଇପାରିବ, ଏମିତି ସଂଖ୍ୟା ନେବା। ତାହେଲେ ମୁଁ ଏଇଠି ୱାଇ ୱାନ୍ ନେଲି, ତାହେଲେ ଏଇଠି ୱାଇ ଜାଗାରେ ୱାନ୍ ବସିଲେ 1 plus 1 2 by 2 equal to 1, ତ ୱାଇ ୱାନ୍ ଏକ୍ସ ୱାନ୍। ବର୍ତ୍ତମାନ ଦେଖ ଏଇଠି ବି ଏକ୍ସ ୱାନ୍ ୱାଇ ୱାନ୍ ଥିଲା, ଏଇଠି ବି ଏକ୍ସ ୱାନ୍ ୱାଇ ୱାନ୍ ହେଲା। ବର୍ତ୍ତମାନ ସେକେଣ୍ଡରେ ଯଦି y equal to minus 1 ନିଆଯାଏ, ତାହେଲେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ ହେଲା ଜିରୋ, ଜିରୋ ବାଇ ଟୁ ଜିରୋ। ମୁଁ କାହିଁକି ଟୁ ନେଲିନି? ଏଇଠି ଯଦି ମୁଁ ଟୁ ନେଇଥାନ୍ତି ତାହେଲେ ହେଇଥାନ୍ତା 2 plus 1 by 2, ଯେଉଁଟାକି ଭଗ୍ନାଂଶ ଆସିଥାନ୍ତା, ଲେଖଚିତ୍ରରେ ନେଲାବେଳେ ମଝିରେ ଆସିଥାନ୍ତା। କିନ୍ତୁ ତାକୁ ସୁବିଧା ହେବ ବୋଲି ବିନ୍ଦୁ ନେବାରେ ମୁଁ କ'ଣ କଲି, ନେଲି ନାହିଁ। ତାହେଲେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ ବାଇ ଟୁ ହେଲା ଜିରୋ ବାଇ ଟୁ ସମାନ ଜିରୋ। ତାହେଲେ ଏଇଟା ହେଲା ଏକ୍ସର ମୂଲ୍ୟ ଜିରୋ ଆଉ ୱାଇର ମୂଲ୍ୟ ମାଇନସ୍ ୱାନ୍। ତାହେଲେ ଏଇ ୟାକୁ ପୁଣି ଲେଖଚିତ୍ରରେ ଦେଖେଇଲେ ଏକ୍ସର ମୂଲ୍ୟ ଜିରୋ, ଜିରୋ ମାନେ ମୂଳ ବିନ୍ଦୁ ତକ ଆସିଲା, ଇଆଡ଼େ ଆଉ ଯିବନି, ଆଉ ୱାଇର ମୂଲ୍ୟ ମାଇନସ୍ ୱାନ୍ ଏଇଠି ଅଛି, ତ ସେଇ ଲାଇନ୍ରେ ୱାଇ ମାଇନସ୍ ୱାନ୍ ଏଇଠି ଅଛି, ତେଣୁ ଏଇ ଜାଗାରେ ସେ ଛେଦିଲା। ତାପରେ ଆରଟା ୱାନ୍ ୱାନ୍ କହିଛି, ୱାନ୍ ୱାନ୍, ତେଣୁ ଏଇ ଲେଖଚିତ୍ରଟା ହେଉଛି 2x minus y minus 1 equal to ଜିରୋର। ବର୍ତ୍ତମାନ ଏଇ ଦୁଇ ସରଳ ରେଖା ପରସ୍ପରକୁ ଛେଦ କଲେ, ତା ମାନେ ଆମେ ଗୋଟେ ସମାଧାନ ପାଇଲେ। ଦୁଇ ଲେଖଚିତ୍ର ପରସ୍ପରକୁ ଛେଦ କଲା ପରେ ଆମେ ସମାଧାନ ପାଇଲେ। ଯେହେତୁ ସମାଧାନ ପାଇଲେ, ତାହେଲେ ସମାଧାନ ହେଲା ଅନନ୍ୟ। ଅନନ୍ୟ ମାନେ ଗୋଟେ, ଅନନ୍ୟ ମାନେ ଗୋଟେ, ବା ତାକୁ ଆମେ କହିଲେ ସଙ୍ଗତ ଆଉ ସ୍ୱତନ୍ତ୍ର। ଏ ଜାଗାରେ ଦେଖ, ଏଠି A1 କେତେ? 1। A2 କେତେ? B1 କେତେ? 2। ଆଉ C1 କେତେ? -3। ଏଇ ଜାଗାରେ A2 କେତେ? 2। B2 କେତେ? -1। ଆଉ C2 କେତେ? -1। ତାହେଲେ A1 by A2 କାଢ଼ିବା, କେତେ ହେବ? 1 by 2। B1 by B2 କାଢ଼ିବା, କେତେ ହେବ? 2 ବାଇ -1 ସମାନ -2। C1 by C2 କାଢ଼ିବା, କେତେ ହେବ? -3 ବାଇ -1। ତାହେଲେ ୟାର ମୂଲ୍ୟ 1 ବାଇ 2, ୟାର ହେଲା -2, ୟାର ହେଲା 3। କେହି କାହା ସାଙ୍ଗେ ସମାନ ନୁହନ୍ତି। ତେଣୁ ୟାର ମାନେ ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ ହେଲେ ଆମ ଲେଖଚିତ୍ରଟା not equal to ହେଲା, ଇକ୍ୱାଲ୍ ହେଲା ନାହିଁ। ଯେତେବେଳେ ଦୁଇଟା ଇକ୍ୱାଲ୍ ହେବ ନାହିଁ, ସେତେବେଳେ ସହସମୀକରଣ ଦ୍ୱୟର ସମାଧାନ ବାହାରି ପାରିବ। ସମାଧାନ ବାହାରି ପାରିବ, ତାମାନେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଆମେ କାଢ଼ି ପାରିବା। ଆଉ ଗୋଟେ ଉଦାହରଣ ନେଇଯିବା, ଦେଖିବା କ'ଣ ହେଉଛି। ତ ନେକ୍ସଟ ଉଦାହରଣ ହେଲା, ନେକ୍ସଟ ଉଦାହରଣ ନେବା 2x minus 3y equal to 1। ତାହେଲେ 2x ହେଲା, 3y ଆର ଆଡ଼େ ଚାଲିଗଲା, ଏପଟେ ପ୍ଲସ୍ 1 ଅଛି, x ହେଲା 3y plus 1 by 2। ମୁଁ ଯଦି y equal to 0 ନେଲି, ଏଠି ଭଗ୍ନାଂଶ ଆସିବ 0.5। ମୁଁ ଯଦି y equal to 1 ନେଲି, ତାହେଲେ x ଆସିଯିବ 3 into 1 plus 1 by 2। ତାହେଲେ 3 into 1 plus, ଏଟା ଆଉ ଗୋଟେ ଉଦାହରଣ ଦେଖ, 3 into 1 ହେଲା 3, 3 plus 1 by 2 ହେଲା 4 by 2 ସମାନ 2। ତାହେଲେ ଆମେ x ର ମୂଲ୍ୟ 2 ଆଉ y ର ମୂଲ୍ୟ କେତେ ହେଲା? Y ର ମୂଲ୍ୟ 1। ସେମିତି ଯଦି y ର ମୂଲ୍ୟ -1 ନେଲି, ତାହେଲେ କ'ଣ ହେବ? 3 into -1 plus 1 by 2। ତ -3 plus 1 by 2 ହେଲା -2 by 2, ଯେଉଁଟା ହେଲା -1। ତାହେଲେ -1 ହେଲେ -1 ହେଉଛି, -1 ହେଲେ ଏଇଟା -1 ହେଲା, ଠିକ ହେଲା। ତ ନେକ୍ସଟ ସମୀକରଣ ଗୋଟେ ନେବା। ନେକ୍ସଟ ସମୀକରଣ ନେଉଛି ଗୋଟେ, ଏଟା ହେଲା 3x minus 4y equal to 1। ତାହେଲେ ଏଇ ଜାଗାରେ 3x ହେଲା 4y plus 1, x ହେଲା 4y plus 1 by 3। ହରରେ 3 ଅଛି, ତେଣୁ 3ରେ ଭାଗ ହେଲା ଭଳିଆ ଆମେ କିଛି ନେବା। ତାହେଲେ ଆମେ y ନେଲେ -1, ତାହେଲେ x equal to 4 into minus 1 plus 1 by 3। ତ -4 plus 1 by 3, ଏଇଟା ହେଇଗଲା -3 by 3 minus 1। ସେମିତି ଯେତେବେଳେ y equal to କେତେ ନେବି? 2 ନେଲି, ତ x ହେଇଗଲା 4 into 2 plus 1 by 3, ତାମାନେ 8 plus 1 by 3, 9 by 3 equal to 3। ତ ନେକ୍ସଟ ବକ୍ସ କ'ଣ ଆସିଲା? ବକ୍ସଟା ଆମେ ଲେଖିଦେଉ। ବକ୍ସଟା ହେଲା x ହେଲା -1, y ହେଲା -1, x ହେଲା 3, y ହେଲା 2। ଦେଖ, ଆଉ ଗୋଟେ ଲେଖଚିତ୍ର ଆମେ ଏପଟେ କରିବା। ଆଚ୍ଛା, ତ x minus 1 ନେଇଯାଅ। X minus 1, x ର ଏଇଟା ହେଲା x ଅକ୍ଷ ଆଉ y ଅକ୍ଷ। X minus 1 ଏପଟେ ଅଛି, y minus 1 ଏପଟେ ଅଛି। ଏଇ ଦୁଇ ଲାଇନ୍ କୋଉଠି ଛେଦ ହେଲା? ଏଇଠି ଛେଦ ହେଲା। ତ ଏଇଟା ହେଲା -1 -1। ତାପରଟା କେତେ? 3 x 3 y 2, 2 ଏଇଠି ଆସିଲା। ତ ଏଇ ଲାଇନଟା ଏମିତି ଯିବ ବର୍ତ୍ତମାନ। ତାପରେ ନେକ୍ସଟ ହେଲା, ଆମେ ଏଇଠି ରହିଗଲା। ନେକ୍ସଟ ହେଲା ଗୋଟେ 2 ଆଉ ଗୋଟେ 1, ଏଇଟା 2 ଆଉ ଏଇଟା 1। ତାପରଟା କେତେ? -1 ଆଉ ଏଇଟା ହେଲା। ତ ବର୍ତ୍ତମାନ ଏଇ ଚିତ୍ରଟା ଏମିତି ହେଲା। ତାହେଲେ ଦୁଇଟା ଲେଖଚିତ୍ର ଯୋଉଟାକି ଏଇଠି ବି ଏଇଟା ପରସ୍ପରକୁ ଛେଦ କଲା, ଏଠି ସେ ଆଗଥର ବି ଛେଦ କରିଥିଲା। ବର୍ତ୍ତମାନ ଦେଖ, ଏଇ ଜାଗାରେ ଦୁଇ ଜଣ ସମାନ ହଉଛନ୍ତି କି ନା ଦେଖିଦେବା। A1 ହେଲା 2 ଆଉ A2 ହେଲା 3, B1 ହେଲା -3 ଆଉ B2 ହେଲା -4, C1 ହେଲା 1 -1 ଆଉ C2 ହେଲା, ଏଇଟା ଏପଟେ ଆସିଲେ -1। ତାହେଲେ A1 by A2 ହେଇଗଲା 2 by 3, B1 by B2 ହେଲା -3 by 4 ଆଉ C1 by C2 ହେଲା -1 by -1। ତାହେଲେ ତିନିଟା ଯାକ ଭ୍ୟାଲ୍ୟୁ ଅଲଗା। ତେଣୁ ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ ହେଲେ ଆମେ ଯେଉଁ ପ୍ରମାଣ କଲେ A1 by A2 not equal to B1 by B2, ଏଇଟା ହେଉଛି ମୂଳ ସୂତ୍ର। ତାହେଲେ ଯାଇକରି ଆମେ ସମୀକରଣ ସମାଧାନ କରିପାରିବା। ତ ଏଇ ସର୍ତ୍ତରେ ହିଁ ସମୀକରଣ ଦୁଇଟା ସମାଧାନ ହେଇପାରିବ। ତ ନେକ୍ସଟ କ୍ଲାସରେ ଆର ଦୁଇଟା ସର୍ତ୍ତ ଆମେ ପୂରଣ କରିବା।
ପହଞ୍ଚ ଚାଲୁଛି। ମାତ୍ର